ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତ ସାରଂ ଭକ୍ତାନାಂ କଳ୍ପବୃକ୍ଷಂ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାಂ ହଂସତତ୍ତ୍ୱಂ ହରିହର ନିମିତ୍ତಂ ଶ୍ରୀପତେ ବୈଷ୍ଣବାନାಂ ଶୈବାନାಂ ଭୈରବାଖ୍ୟಂ ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାಂ ବୁଦ୍ଧରୂପମରୁଷ ଭଜତି ବରୋ ଜୈନ ସିଦ୍ଧାନ୍ତ ସାରଂ। ଦେବୋ ସୌପାତୁ ନିତ୍ୟಂ କଳି କଳୁଷହରಂ ଶ୍ରୀନୀଳଶୈଳାଦେନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଧା ପ୍ରସାରଣ ମାଧ୍ୟମରେ ପତିତ ପାବନ ନାରାୟଣ ପ୍ରତୀକାତ୍ମକ ବିଗ୍ରହଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁଙ୍କର ଅପୂର୍ବ ପ୍ରକାରର ଶୋଭା, ଯେଉଁ ମହାପ୍ରଭୁ କାଳିଆ ସାନ୍ତେ ସୁନ୍ଦର ଭାବରେ ପତିତ ପାବନ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ଏ ସାନ୍ଧ୍ୟ ସମୟ, ଆଜି ଗୁରୁ ପୂର୍ଣ୍ଣିମା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଭଗବାନ ଶ୍ରୀ ସଦାଶିବ, ଭଗବାନ ବ୍ରହ୍ମା, ଆମ ସଂସ୍କୃତିରେ ଇଏ ତିନି ଜଣଙ୍କୁ ଗୁରୁ କୁହାଯାଇଛି ପ୍ରଥମତଃ ଆଗ। କାରଣ ଦେବତାମାନ ଗୁରୁ ବ୍ରହ୍ମା,ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କାରଣ ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଏ ତ୍ରିଦେବତାଙ୍କୁ ଆମେ ଗୁରୁ ବୋଲି ସମ୍ବୋଧନ କରିଥାଏ ବେଳେବେଳେରେ। କାରଣ ଗୁରୁ ଶିଷ୍ୟର ପରମ୍ପରା ଗୋଟେ ସ୍ୱତନ୍ତ୍ର। ଗୁରୁ ନଥିଲେ ଆପଣ କେବେ ହେଲେ ସଦ୍ଜ୍ଞାନ ପାଇବେ ନାହିଁ। କାରଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମାନବୀୟ ଲୀଳା କରୁଥିଲେ ମଧ୍ୟ ମହାପ୍ରଭୁ ତାଙ୍କର ମଧ୍ୟ ଗୁରୁ ଅଛନ୍ତି। ଇଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟ। ମହାପ୍ରଭୁଙ୍କର ଗୁରୁ ହେଉଛନ୍ତି ଯିଏକି ଐଶାନେଶ୍ୱର ମହାଦେବ। ଖାଲି ଏଇ ଯୁଗରେ ନୁହଁ, ପ୍ରତ୍ୟେକ ଯୁଗରେ ଗୁରୁ ଭଗବାନ ଗୁରୁ କରିଥାନ୍ତି ଶଙ୍କରଙ୍କୁ। ହଁ, ଏ ବଡ଼ ବିଚିତ୍ର କଥା। କାରଣ ବିଷ୍ଣୁ ଆପଣ ଦେଖିବେ, ଶ୍ରୀରାମ ସଦାସର୍ବଦା ଭଗବାନ ଶଙ୍କରଙ୍କର ନାମକୁ ଜପ କରନ୍ତି। ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯଭ୍ୟାମ୍ବୀନାମ ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ଥମୀଶ୍ୱରମ୍। ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଶ୍ରଦ୍ଧା ବିଶ୍ୱାସକୁ ନେଇ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ପାଇଁ ଯିଏ ସଦା ସର୍ବଦା ଆଗଭର ହୁଏ, ତା ପାଇଁ ଜଣେ ଦରକାର, ସେ ହେଉଛନ୍ତି ଗୁରୁ, ଯିଏକି ଅନ୍ଧକାର ରୂପକ ଅଜ୍ଞାନକୁ ଜ୍ଞାନ ରୂପର ଆଲୋକରେ ପରିଭାଷିତ କରେଇଥାନ୍ତି ଶିଷ୍ୟକୁ। ସେଥିପାଇଁ ଆମ ଭାରତ ବର୍ଷରେ ଗୁରୁ ପରମ୍ପରା ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତ୍ୟେକ ସମୟରେ ପିଲାଟିଏ ଜନ୍ମ ହେଲା, ସେ ବର୍ତ୍ତମାନ ହେଉଛନ୍ତି ଚାଟଶାଳୀ ଯିବ। ଆଜିକାଲି ତ ଚାଟଶାଳୀ ଉଠିଗଲାଣି, ତ ପିଲାମାନେ ସବୁ କନଭେଣ୍ଟ ସ୍କୁଲରେ ପଢ଼ିଲେଣି କିମ୍ବା କୌଣସି ସ୍କୁଲରେ ଯାଇ ପଢ଼ିଲେଣି। ସେଠି ଶ୍ରୀ ପଞ୍ଚମୀ କି ଗଣେଶ ଚତୁର୍ଥୀ ଏଇଭଳି ସମୟରେ ପହଞ୍ଚି ଗୁରୁଙ୍କ ପାଖରେ ପହଞ୍ଚି ଗୁରୁଙ୍କର ସାନ୍ନିଧ୍ୟ ଲାଭ କରି ବିଦ୍ୟା ଆରମ୍ଭ କରିଥାନ୍ତି। ପୂର୍ବ କାଳରେ ଗୁରୁକୁଳ ଆଶ୍ରମ ଥିଲା, ଯେଉଁ ଗୁରୁକୁଳ ଆଶ୍ରମରେ ପିଲାଟିଏ ଜନ୍ମ ହେଲା ପରେ ତାର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଲାଳୟତ ପଞ୍ଚବର୍ଷାଣି, 5 ବର୍ଷ ଲାଳନ ପାଳନ ହେଇ ତାପରେ ସେ ଗୁରୁକୁଳ ଆଶ୍ରମକୁ ସେତେବେଳେ ଯାଉଥିଲେ ଏବଂ ଗୁରୁକୁଳ ଆଶ୍ରମରେ ପିଲାଟି ସମ୍ପୂର୍ଣ୍ଣ ଭାବରେ ବିଦ୍ୟା ଶିକ୍ଷା କରି ଗୋଟିଏ ସୁନ୍ଦର ମଣିଷଟିଏ ତିଆରି ହେଇ ସେ ଆସୁଥିଲା। ଏବେ ଯାହା ଆଉ ସେ ଗୁରୁ ପରମ୍ପରାର ବ୍ୟବସ୍ଥା ନାହିଁ। ଯଦି ଚ ଗୁରୁ ପରମ୍ପରା ରହିଛି, ତଥାପି ସେ ଚାଟଶାଳୀ ନାହିଁ, ସେ ଗୁରୁକୁଳ ଆଶ୍ରମ ନାହିଁ। ଏସବୁ ହେଉଛନ୍ତି ଆସ୍ତେ ଆସ୍ତେ ଲୋପ ପାଇଗଲାଣି। କିନ୍ତୁ ଯଦି ଗୁରୁ ବୋଲି ଜଣେ ନାହାନ୍ତି, ଆପଣ କେବେ ହେଲେ କେଉଁ ସ୍ଥାନରେ ଠିକ୍ ସ୍ଥାନ ହାସଲ କରିପାରିବେ ନାହିଁ। କାରଣ ପ୍ରଥମତଃ ଗୁରୁ କିପରି ମିଳିବେ? ଯାଦୃଶୀ ଭାବନା ଜୈସି ସିଦ୍ଧିର ଭବତି ତାଦୃଶୀ। ଭାବନା ଅନୁସାରେ ଯିଏ ଯେଉଁଭଳି ଭାବରେ ଭାବନା କରିବ, ତାକୁ ସେଇଭଳି ଭାବରେ ଭଗବାନ ତାର ସିଦ୍ଧିତ୍ୱ ପ୍ରାପ୍ତି କରେଇବେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ ଦେଖିବେ, ଆମର ଗୁରୁ ହେଉଛନ୍ତି ସର୍ବାଦୌ ଆଗରେ, ସମସ୍ତଙ୍କ ଠାରୁ ଆଗରେ ହେଉଛନ୍ତି ଗୁରୁ। ଏଭଳି କି ଗୁରୁ ଆଉ ଗୋବିନ୍ଦ ଏ ଦୁଇ ଜଣଙ୍କୁ ସମାନ ବୋଲି କୁହାଯାଇଛି। କାରଣ ଗୁରୁଙ୍କର ଯେତେବେଳେ କୃପା ହେବ, ଗୋବିନ୍ଦଙ୍କର ସାନ୍ନିଧ୍ୟ ମିଳିବ ଏବଂ ଗୁରୁ ସଦା ସର୍ବଦା ପ୍ରତ୍ୟେକ ଶିଷ୍ୟକୁ, କାରଣ ତାଙ୍କର ଯେଉଁ ଶିଷ୍ୟ, ସେ ଶିଷ୍ୟର ସଦାବେଳେ ମଙ୍ଗଳ ଚିନ୍ତା କରି ଭଗବତ ପ୍ରାପ୍ତି ମାର୍ଗରେ ତାକୁ ହେଉଛନ୍ତି ପରିଚାଳିତ କରିଥାନ୍ତି। ସେ କିଭଳି ଭାବରେ ହେଉଛନ୍ତି ଭଗବତ ପ୍ରାପ୍ତି ହେବ, ସେ ଅନେକ ଅଖଣ୍ଡ ଜ୍ଞାନର ଅଧିକାରୀ ହେବ, କୌଣସି ଗୋଟିଏ ଅସାଧ୍ୟର ସାଧନ କରିପାରିବ। ଏ ହେଉଛି ଗୁରୁଙ୍କର କୃପା। କାରଣ ଗୁରୁ କୃପା ହିଁ କେବଳ। ଗୁରୁଙ୍କର କୃପା ହେଇଗଲେ ସବୁ ହେଇଯିବ। ସେଥିପାଇଁ ଆମର ଭାରତୀୟ ସଂସ୍କୃତିରେ ପ୍ରତ୍ୟେକ ସମୟରେ ପିଲାଟିଏ ସ୍କୁଲକୁ ଗଲେ ଗୁରୁ, ଘରେ ବାପା ମା ହେଉଛନ୍ତି ଗୁରୁଜନ, କାରଣ ସିଏ ହେଲେ ପ୍ରଥମ ଗୁରୁ। ତୁମେବ ମାତାଶ୍ଚ ପିତା ତୁମେବ। ଆମେ ଭଗବାନଙ୍କୁ କହୁଛେ ଆପଣ ହେଉଛନ୍ତି ବାପା ମା ଆମର, କିନ୍ତୁ ଆମର ଯେଉଁ ପ୍ରକୃତରେ ବାପା ମା ଅଛନ୍ତି ସେ ବି ଆମର ଗୁରୁ। ଏତତ ବ୍ୟତୀତ ଜୀବନରେ ଗୋଟିଏ ବାସ୍ତବ ସ୍ଥାନରେ ପହଞ୍ଚିବା ପାଇଁ ଗୁରୁଙ୍କର କୃପା ନିହାତି ଆବଶ୍ୟକତା ଅଛି। ତେଣୁ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ଭଗବାନଙ୍କର କୃପା ଲାଭ କରିବା ପାଇଁ ଗୁରୁଙ୍କର ମାର୍ଗକୁ ଦର୍ଶନ କରି ଚାଲିବା। କାରଣ ଆପଣମାନେ ଜାଣନ୍ତି, ରାମାୟଣ ପୃଷ୍ଠାକୁ ଯଦି ଆମେ ଦେଖିବା, ଦୁଃଖିନୀ ଅରଣ୍ୟ ଶବରୀ କରମ କଷଣ ଆଦରି, ଜୀବତ ଆଉ କେତେ ଦିନ ଲୁହରେ ଭିଜାଇ ଜୀବନ। ଦୁଃଖିନୀ ଅରଣ୍ୟ ଶବରୀ, ଯିଏ ଅରଣ୍ୟର ଶବରୀ, ସେ କ'ଣ କରିଛି ନା ସ୍ୱତନ୍ତ୍ର ଭାବରେ ଗୁରୁଙ୍କର ବାକ୍ୟକୁ ପାଳନ କରି ସେ ଏକାଗ୍ର ଚିତ୍ତରେ ଆଶ୍ରମରେ ଜଗିକିରି ବସିଛି। ସେ କିଏ? ସେ ରାମାୟଣ ପୃଷ୍ଠାର ଶ୍ରମଣା ଶବରୀ। ଶ୍ରମଣା ଶବରୀ, ତାକୁ ଶ୍ରମଣା ବୋଲି ମଧ୍ୟ କେହି କେହି ସ୍ଥାନରେ ରହିଛି। ସିଏ ତାଙ୍କର ଗୁରୁ ହେଉଛନ୍ତି ମତଙ୍ଗ ମୁନି। ମତଙ୍ଗ ମୁନିଙ୍କର ଆଶ୍ରମରେ ଶ୍ରମଣା ଶବରୀ, ମତଙ୍ଗ ମୁନି ଗୋଟିଏ ଆଦେଶ ଦେଇଥିଲେ ତାକୁ, କହିଲେ ମୋର ତ ସମୟ ହେଇଗଲା, ତେଣୁ ମୁଁ ତ ଆଉ ରହିବି ନାହିଁ, ତେଣୁ ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହିତଳେ। ସମସ୍ତେ କାଳ ଅନୁସାରେ ଯିବେ ଏବଂ ଯେତେବେଳେ କାଳ ଅନୁସାରେ ହେଇଥିବା ପ୍ରତ୍ୟେକ ମନୁଷ୍ୟ କାଳର କରାଳ ଗତିରେ ଯିବ, ସଂସାର କାଳର କରାଳ ଗତିରେ ଯିବ ଏବଂ ପ୍ରତ୍ୟେକ ସମୟ ମଧ୍ୟ କାଳ ଅନୁସାରେ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଗୁରୁଙ୍କର ବାକ୍ୟ କେତେବେଳେରେ ଅନ୍ୟଥା ହୁଏ ନାହିଁ। ତା କାରଣ ହେଉଛି ଗୁରୁ ଏଭଳି ଯେ ଗୁରୁଙ୍କର ସାନ୍ନିଧ୍ୟ ଥରେ ଲାଭ କରିଗଲେ ଆଉ ଶିଷ୍ୟର ଭୟ ରହେ ନାହିଁ। ତେଣୁ ମତଙ୍ଗ ମୁନିଙ୍କ ଆଶ୍ରମରେ ଶ୍ରମଣା ଶବରୀ ଗୁରୁଙ୍କର ବାକ୍ୟକୁ ମନ୍ତ୍ର ଭାବରେ ଧରି ବସିଥାଏ। ହେଲା, ଗୁରୁଦେବ କହିଛନ୍ତି ଭଗବାନ ଶ୍ରୀରାମ ଏଇଠିକି ଆସିବେ, ମୁଁ ତାଙ୍କୁ ଦେଖିବି। ସେ ସମୟ ହେଇଗଲା, ଗୁରୁଙ୍କର ବାକ୍ୟ ଚରିତାର୍ଥ ହେଲା ଏବଂ ଆପଣମାନେ ଦେଖୁଛନ୍ତି ଆମର ବିଭିନ୍ନ ଦୃଶ୍ୟ ବି ଆମ ପାଖକୁ ଆସୁଛି। ପରିକ୍ରମା ମାର୍ଗର ବିଭିନ୍ନ ଦୃଶ୍ୟ, ଚାରିପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ଅଛି, ପ୍ରତ୍ୟେକ ଦ୍ୱାରରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଗୁମୁଟ ରହିଛି। ସେ ଗୁମୁଟ ଦେଖାଯାଉଛି, ପୂର୍ବ ଦ୍ୱାର ଗୁମୁଟ, ପଶ୍ଚିମ ଦ୍ୱାର ଗୁମୁଟ, ଉତ୍ତର ଦ୍ୱାର ଗୁମୁଟ, ସିଂହଦ୍ୱାର ଗୁମୁଟ। ଆମେ ସେଇ ସିଂହଦ୍ୱାର ପୁନର୍ବାର ଦେଖୁଛେ। ଆଜି ବି ମଧ୍ୟ ଗହଳି ରହିଛି। ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଜି ଯେହେତୁ ଗୁରୁ ପୂର୍ଣ୍ଣମୀ, ତେଣୁ ଭଗବାନଙ୍କୁ ମଧ୍ୟ ତୁହି ଯେ ଜଗତର ଗୁରୁ ଏଣୁ ବୋଲାଉ ମହାମେରୁ, ଭଗବାନଙ୍କୁ ମଧ୍ୟ ଗୁରୁ କୁହାଯାଇଛି। ସେଥିପାଇଁ କୁହାଯାଏ ଗୁରୁ ବ୍ରହ୍ମା,ଗୁରୁ ବିଷ୍ଣୁ,ଗୁରୁଦେବ ମହେଶ୍ୱର। ଏହାର ଉଦ୍ଦେଶ୍ୟ ହେଲା ଶିଷ୍ୟର ଗୁରୁଙ୍କ ପ୍ରତି ମନୁଷ୍ୟ ଭାବ ନ ହୋଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବ ହେଉ। ପବିତ୍ରତା ସ୍ତ୍ରୀର ପତିଙ୍କ ପ୍ରତି ଈଶ୍ୱର ଭାବ ଥାଏ ବୋଲି କ'ଣ ତା ପତି ସମସ୍ତଙ୍କ ପାଇଁ ଈଶ୍ୱର ହୋଇଯିବେ? ସେହିପରି ଶିଷ୍ୟର ତା ଗୁରୁଙ୍କ ପ୍ରତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭାବ ରହିଥାଏ ବୋଲି କ'ଣ ସେଇ ଗୁରୁ ସମସ୍ତଙ୍କ ପାଇଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେବେ? ନା, ତା ନୁହଁ। ଏହା ଶିଷ୍ୟର ବ୍ୟକ୍ତିଗତ ଭାବନା। ଏପରି ଭାବନା ହେଲେ ଶିଷ୍ୟକୁ ଗୁରୁଙ୍କ ଠାରୁ ଅଧିକ ଉପକାର ମିଳେ। କିନ୍ତୁ ଏ ଭାବ ହୃଦୟରୁ ହେବା ଦରକାର, ଉପର ଠାଉରିଆ ହେଲେ କିଛି ଉପକାର ମିଳିବ ନାହିଁ। ଗୁରୁଙ୍କ ପ୍ରତି ଯେତେବେଳେ ପ୍ରଗାଢ଼ ବିଶ୍ୱାସ ଆସିବ, ସେତେବେଳେ ପ୍ରତ୍ୟେକ କାର୍ଯ୍ୟ ଚରିତାର୍ଥ ହୁଏ। ଗୁରୁ ଓ ଶିଷ୍ୟଙ୍କର ପରସ୍ପର ପ୍ରତି ମଧ୍ୟ କର୍ତ୍ତବ୍ୟ ବି ରହିଛି। କ'ଣ? ଶିଷ୍ୟର ଉଦାର ପାଇଁ, କାରଣ ତାର ଉଦାର ହୃଦୟ ଶିଷ୍ୟର ହେବା ଦରକାର, ଏବଂ ଶିଷ୍ୟର ଉଦ୍ଧାର ହେବା ପାଇଁ ଗୁରୁ ସତତ ଚେଷ୍ଟିତ ଓ ଚିନ୍ତିତ ରହିବା ଦରକାର। ଶିଷ୍ୟ ମନରେ ଏପରି ଭାବନା ରହିବା ଆବଶ୍ୟକ ଯେ ମୋ ଦ୍ୱାରା କୌଣସି ମତେ ଗୁରୁଙ୍କର ସେବା ହେଉ, ମୋ ସାମର୍ଥ୍ୟ ଥାଉ ଥାଉ କୌଣସି ପ୍ରକାରେ ତାଙ୍କ ସେବାରେ ତ୍ରୁଟି ନ ହେଉ, ମୋ ପାଖରେ ଯାହା କିଛି ଅଛି ସବୁ ତାଙ୍କରି ସେବାରେ ବିନିଯୋଗ ହେଉ, ତାଙ୍କ ବଚନ ଓ ଭାବ ଅନୁସାରେ ମୋ ଜୀବନ ଗଠିତ ହେଉ, ସେ ଯେପରି ଚାହାନ୍ତି ମୋ ଜୀବନକୁ ସେହିପରି ଉପଯୋଗ କରନ୍ତୁ ଇତ୍ୟାଦି। ଏଇ କଥା ହେଉଛନ୍ତି ରହିବା କଥା। କୋ ବା ଗୁରୁର୍ଜୋହି ହିତୋପଦେଷ୍ଟା ଶିଷ୍ୟସ୍ତୁ କୋ ଯୋ ଗୁରୁଭକ୍ତ ଏବ। ଅର୍ଥାତ ଅଜାଣତରେ ଗୁରୁ କରି ଦୀକ୍ଷା ନେଇଗଲି, ମନ୍ତ୍ର ନେଇଗଲି, କିନ୍ତୁ ଏବେ ଆଉ ତାଙ୍କ ଉପରେ ଶ୍ରଦ୍ଧା ହେଉନାହିଁ, ଏପରି ଅବସ୍ଥାରେ କ'ଣ କରିବି? ଇଏ ହେଉଛି ଆଜିକାଲିର କଥା। ବେଳେବେଳେରେ ହଁ ଗୁରୁ ବହୁତ ଲୋକ ଯାଇଛନ୍ତି, ନାଇଁ ଗୋଟେ ଗୁରୁ କରିଦେବା, ସମସ୍ତେ ତ କହୁଛନ୍ତି, ତେଣୁ ଅଜାଣତରେ ଗୋଟେ ଗୁରୁ ହେଇଗଲେ, କିନ୍ତୁ ଆଉ ତାଙ୍କ ଉପରେ ଶ୍ରଦ୍ଧା ନାହିଁ। ଏ ଅବସ୍ଥା କ'ଣ କରିବ? ଘରର ଛାତ ଫାଟିଯିବା ପରେ ତା ଉପରେ ଟିକିଏ ମାଟି ଲେସିଦେଲେ ତାହା କେତେ ଦିନ ବା ରହିବ? ବର୍ଷା ହେଲେ ଛାତଟି ଭୁଷୁଡ଼ି ପଡ଼ିବ। ସେହିପରି ଯେଉଁ ଗୁରୁଙ୍କ ପ୍ରତି ହୃଦୟରେ ଶ୍ରଦ୍ଧା ରହିଲା ନାହିଁ, ତାଙ୍କର ଦୋଷ ଦେଖାଗଲାଣି, ତାଙ୍କ ପ୍ରତି ଉପର ଠାଉରିଆ ଶ୍ରଦ୍ଧା କଲେ ତାହା କେତେ ଦିନ ବା ତିଷ୍ଠିବ? ସେଇ ଗୁରୁଙ୍କ ବିରୁଦ୍ଧରେ କେବେ କୌଣସି କଥା ଶୁଣିବାକୁ ମିଳିଗଲେ ଗୁରୁଭାବ ଆଉ ରହିବ ନାହିଁ। ତେଣୁ ଅତି ବେଶୀରେ ସେ ତୁମ ଘରକୁ ଆସିଲେ ତାଙ୍କୁ ଆଦର କର, ଭୋଜନ ଦିଅ, ଲୁଗାପଟା ଦିଅ, କିନ୍ତୁ ହୃଦୟରେ ତାଙ୍କୁ ଗୁରୁ ମାନ ନାହିଁ। ମାତ୍ର ସାବଧାନ, କେତେବେଳେ ତାଙ୍କର ନିନ୍ଦା କରିବ ନାହିଁ। କାରଣ ଗୁରୁଙ୍କର ନିନ୍ଦା ହେଉଛନ୍ତି ସବୁଠାରୁ ଗୁରୁତର ଅପରାଧ। ତୁମର ଯାହାଙ୍କ ପ୍ରତି ଶ୍ରଦ୍ଧା ହେଉଛି ତାଙ୍କର ସତ୍ସଙ୍ଗ କର ଏବଂ ତାଙ୍କ କହିବା ଅନୁସାରେ ନିଜ ଜୀବନକୁ ଗଢ଼। ଏପରି କଲେ କଲ୍ୟାଣ ହୋଇପାରିବ। ପୁଣି ତାଙ୍କ କଥା ଅନୁସାରେ ଯଦି ଜୀବନ ଗଠନ ନ କରିବ, ତେବେ ତାଙ୍କ ଉପରେ ମଧ୍ୟ ଅଶ୍ରଦ୍ଧା ହୋଇଯିବ। ଏପରି ହେଲେ ତୁମେ କେଉଁଠି ବି ତିଷ୍ଠି ପାରିବ ନାହିଁ। ତେଣୁ ଇଏ ହେଉଛନ୍ତି ଆଜି ଯେହେତୁ ଗୁରୁ ଦିବସ, ମାନେ ଗୁରୁ ଦିବସ ତ ନୁହନ୍ତି, ଗୁରୁ ଦିବସ ତ ହେଉଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମତିଥିକି କୁହାଯାଇଛି। ତେବେ ଗୁରୁ ଦିବସ କଥା ଛାଡ଼ନ୍ତୁ, ଆଜି ହେଉଛନ୍ତି ଯେହେତୁ ଗୁରୁ ପୂର୍ଣ୍ଣମୀ, ଅର୍ଥାତ ବ୍ୟାସ ପୂର୍ଣ୍ଣିମା, ଭଗବାନ ବ୍ୟାସଙ୍କର ଆବିର୍ଭାବ ଦିବସ, ତେଣୁ ବ୍ୟାସ ପୂର୍ଣ୍ଣମୀ ବୋଲି କୁହାଯାଇଛି ଆଜିର ଦିନକୁ। ବ୍ୟାସାୟ ବିଷ୍ଣୁ ରୂପାୟ, ବ୍ୟାସଙ୍କୁ ନେଇ ଆମେ ଗୁରୁ ପୂଜା କରୁଛେ, ତେଣୁ ବ୍ୟାସ ଆସନ ମଧ୍ୟ ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଥାଏ। ଏତତ ବ୍ୟତୀତ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ମାର୍ଗ। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଗୋଟିଏ ଗୋଟିଏ ସ୍ଥାନରେ କିଛି କିଛି ଭକ୍ତମାନେ ମଧ୍ୟ ଅଛନ୍ତି। ମହାପ୍ରଭୁ କିଏ ଦର୍ଶନ କରି ଆସି ପରିକ୍ରମା ମାର୍ଗରେ ବୁଲୁଛନ୍ତି ତ ଆଉ କିଏ ଦର୍ଶନ କରିବାକୁ ଚାଲିଛନ୍ତି। ତେଣୁ ବିଭିନ୍ନ ପ୍ରକାରର ଆମ ପାଖକୁ ମଧ୍ୟ ଛବି ଆସୁଛି, ଯେଉଁ ଛବି ମାଧ୍ୟମରେ ଅନେକ ଭକ୍ତମାନଙ୍କର ଆସିବାର ଦୃଶ୍ୟ ଆସୁଛି। ଆଉ କିଏ କିଏ ଦର୍ଶନ ସାରି ପରିକ୍ରମା ମାର୍ଗରେ ସେ ସନ୍ଧ୍ୟା ସମୟ ଟିକେ ବୁଲୁଛନ୍ତି, ବସି ଯାଉଛନ୍ତି। ଯାହା ସକାଳେ ତ ବର୍ଷା ଥିଲା, ଏବେ ବର୍ଷା ଛାଡ଼ି ଯାଇଛି। ତେଣୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ମହାନ କ୍ଷେତ୍ର, ଏ କ୍ଷେତ୍ରରେ କେବଳ ବସିଗଲେ ବି ମଧ୍ୟ ପୁଣ୍ୟ ହୁଏ। ଆମେ ଦେଖୁଛେ ଭଗବାନ ନୃସିଂହ ନାରାୟଣ, ଯିଏକି ଶ୍ରୀମନ୍ଦିରର ବାୟୁ କୋଣରେ ବାହାର ବେଢ଼ା, ଯାହାକି ମେଘନାଦ ପ୍ରାଚୀରକୁ ଲାଗି ଯେଉଁ ମନ୍ଦିରଟି ଦୃଶ୍ୟ ହେଉଛି ନୃସିଂହ ନାରାୟଣଙ୍କର। ଅନେକ ଭକ୍ତମାନେ ଅନେକ ସମୟରେ ଏ ନୃସିଂହ ନାରାୟଣଙ୍କୁ ମଧ୍ୟ ଦର୍ଶନ କରିବାକୁ ଆସିଥାନ୍ତି। ଆଜି ଯେହେତୁ ଗୁରୁ ପୂର୍ଣ୍ଣମୀ, ଗୁରୁଙ୍କ ପାଇଁ ଗୋଟିଏ ଦିନ, ଗୁରୁ ପୂଜା କରିବା ପାଇଁ ଦିନ, ଗୁରୁଙ୍କ ପାଖରେ ଶରଣାପନ୍ନ ହେବା ପାଇଁ ଦିନ। ଗୋଟେ କଥା ଆସେ, ଗୁରୁ କିପରି ହୋଇଥିବା ଆବଶ୍ୟକ? ହଁ, ଯେଉଁ ଗୁରୁ ବା ସନ୍ଥ ମହାପୁରୁଷଙ୍କ ଠାରେ ଅନେକ ସବୁ ଲକ୍ଷଣ ଥାଏ।
ଯେ ଆମ ଦୃଷ୍ଟିରେ ପ୍ରକୃତ ବୋଧବାନ ତତ୍ତ୍ୱଜ୍ଞ ହୋଇଥିବେ ଏବଂ ଯାହାଙ୍କ ବ୍ୟକ୍ତିତ୍ୱ ଅନ୍ୟ କାହାଠାରେ ସେପରି ଅଲୌକିକ ବିଲକ୍ଷଣତା ଦେଖାଯାଉନଥିବ, ତାଙ୍କୁ ମଧ୍ୟ ଗୁରୁ ବୋଲି ଧରାଯାଏ। ଯେ କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ ପ୍ରଭୃତି ସାଧନାର ତତ୍ତ୍ୱକୁ ଠିକ୍ ଭାବରେ ବୁଝିଥିବେ, ତାଙ୍କୁ ମଧ୍ୟ ଗୁରୁ କୁହାଯିବ। ଯାହାଙ୍କର ସଙ୍ଗ ଓ ବଚନ ଦ୍ୱାରା ଆମ ହୃଦୟସ୍ଥ ସନ୍ଦେହ ନ ପଚାରି ମଧ୍ୟ ଆପେ ଆପେ ଦୂର ହେଉଥିବ। କାରଣ ଗୁରୁଙ୍କୁ ପଚାରିବା ପୂର୍ବରୁ ଗୁରୁଙ୍କର ଗୋଟିଏ ଧାଡ଼ି ବାକ୍ୟରେ ଆମକୁ ଏତେ ସନ୍ତୋଷ ଆସୁଥିବ, ଆମର ଅନେକ ସନ୍ଦେହ ତା ଦ୍ୱାରା ମୋଚନ ହୋଇଯାଉଥିବ। ସିଏ ଗୁରୁ ପଦବାଚ୍ୟ। ଯାହାଙ୍କ ସାନ୍ନିଧ୍ୟରେ ରହିଲେ ପ୍ରସନ୍ନତା ଓ ଶାନ୍ତି ଅନୁଭବ ହେବ। କାରଣ ଗୁରୁଙ୍କ ପାଖରେ ଯେତେବେଳେ ଶିଷ୍ୟ ବସେ ତ ମନକୁ ଶାନ୍ତି ପଳେଇ ଆସେ। ଯେ ଆମ ସହିତ କେବଳ ଆମର ହିତ ପାଇଁ ସମ୍ବନ୍ଧ ରଖୁଥିବେ, ଯେ ଆମଠାରୁ କୌଣସି ଜିନିଷ ପାଇବା ପାଇଁ କିଞ୍ଚିତ ମାତ୍ର ଆଶା ରଖୁନଥିବେ, ଯାହାଙ୍କର ସମସ୍ତ ଚେଷ୍ଟା କେବଳ ସାଧକମାନଙ୍କ ହିତ ନିମନ୍ତେ ଅଭିପ୍ରେତ ହେଉଥିବ, ଯାହାଙ୍କର ସାନ୍ନିଧ୍ୟରେ ରହିଲେ ଉଦ୍ଦେଶ୍ୟ ଆଡ଼କୁ ଆମର ଉତ୍କଣ୍ଠା ସ୍ୱାଭାବିକ ଭାବେ ବୃଦ୍ଧି ପାଉଥିବ, ଏଇଭଳି ଭାବରେ ଗୁରୁ। ଏବଂ ଯାହାଙ୍କ ସଙ୍ଗ, ଦର୍ଶନ, ସମ୍ଭାଷଣ, ସ୍ମରଣ ଇତ୍ୟାଦି ଦ୍ୱାରା ଆମର ଦୁର୍ଗୁଣ ଦୁରାଚାର ଦୂରୀଭୂତ ହୋଇ ଆମ ହୃଦୟରେ ସ୍ୱାଭାବିକ ଭାବେ ସଦ୍ଗୁଣ ସଦାଚାର ରୂପୀ ଦୈବୀ ସମ୍ପତ୍ତି ସ୍ଥାନ ପାଉଥିବ। ଇଏ ହେଉଛି ଗୋଟିଏ ପ୍ରଧାନ କଥା। ଅର୍ଥାତ ଯାହାଙ୍କୁ ଦେଖିଲେ, ଯାହାଙ୍କ ଠାରୁ କିଛି ଶୁଣିଲେ, ଯାହାଙ୍କର ଯଦି ପାଖରେ ନାହାନ୍ତି ସ୍ମରଣ ହେଇଗଲେ ଦ୍ୱାରା ଆମର ଦୁର୍ଗୁଣ ଦୁରାଚାର ଦୂରୀଭୂତ ହୁଏ, ସେ ଗୁରୁପଦବାଚ୍ୟ। ହଁ, ଏବଂ ହୃଦୟରେ ସ୍ୱାଭାବିକ ସଦ୍ଗୁଣ ସଦାଚାର ରୂପୀ ଦୈବୀ ସମ୍ପତ୍ତି ସ୍ଥାନ ପାଇଯାଏ। ଜଣେ ପ୍ରକୃତ ଗୁରୁପଦବାଚ୍ୟ ମଣିଷକୁ ଦର୍ଶନ କଲେ ହୃଦୟ କନ୍ଦରରେ ଗୋଟେ ଭାବ ଆସେ, ସେଇଠି ମନୁଷ୍ୟ ନତମସ୍ତକ ହେଇଯାଏ। ଏଇ ହେଉଛନ୍ତି ଗୁରୁ ପରମ୍ପରାର ମହାନତା। ସେଥିପାଇଁ କୁହାଯାଇଛି କୃଷ୍ଣಂ ବନ୍ଦେ ଜଗତ ଗୁରୁମ୍। ମୋହଶୂନ୍ୟ ବ୍ୟକ୍ତି ହିଁ ସନ୍ତାନମାନଙ୍କର ମଙ୍ଗଳ କରିପାରେ, ମହାରିଷ୍ଟ ବ୍ୟକ୍ତି ମଙ୍ଗଳ କରିପାରେ ନାହିଁ। କାରଣ ଯିଏ ମୋହ ଭିତରେ ପଶିକିରି ଅଛି ସିଏ ମଙ୍ଗଳ କ'ଣ କରିବ? ମୋହ ଶୂନ୍ୟ ହେଲେ ସନ୍ତାନମାନଙ୍କର ମଙ୍ଗଳ ହେବ। ବୈଦ୍ୟ ବା ଡାକ୍ତର ଦୁନିଆ ଲୋକଙ୍କର ଚିକିତ୍ସା କରନ୍ତି, କିନ୍ତୁ ନିଜ ସ୍ତ୍ରୀ ବା ପିଲା ଛୁଆ ରୋଗରେ ପଡ଼ିଲେ ଅନ୍ୟ ଡାକ୍ତରଙ୍କୁ ଡାକନ୍ତି। ଆପଣମାନେ ଦେଖିବେ ଡାକ୍ତରମାନେ ଅନେକ ଲୋକଙ୍କର ଚିକିତ୍ସା କରୁଥିବେ, ତାଙ୍କ ପିଲା ଛୁଆଙ୍କର କ'ଣ ଅସୁବିଧା ହେଲେ ସେ ଅନ୍ୟ ଡାକ୍ତରଙ୍କୁ ଯାଇ ଡାକନ୍ତି। ଆପଣମାନେ ବିଚାର କରନ୍ତୁ ଯେ ଏପରି କାହିଁକି ହୁଏ। ନିଜେ ଜଣେ ଭଲ ଡାକ୍ତର ହୋଇଥିଲେ ମଧ୍ୟ ମୋହ ଥିବା ଯୋଗୁଁ ସେ ନିଜ ସ୍ତ୍ରୀ ବା ପିଲା ଛୁଆଙ୍କର ଚିକିତ୍ସା କରିପାରନ୍ତି ନାହିଁ। ଅତଏବ ମୋହଶୂନ୍ୟ, ପକ୍ଷପାତ ଶୂନ୍ୟ ସନ୍ଥଙ୍କ ଦ୍ୱାରା ଯେତେ ସୁଶିକ୍ଷା ମିଳିଥାଏ, ଅନ୍ୟମାନଙ୍କ ଦ୍ୱାରା ସେତେ ମିଳିପାରେ ନାହିଁ। କିନ୍ତୁ ଦୁଃଖର କଥା ଯେ ଆଜିକାଲିର ତଥାକଥିତ ଗୁରୁମାନେ କହୁଛନ୍ତି, ତୁମେ ଆମର ଚେଲା ହେବା ପରେ ଆମେ ତୁମକୁ ଭଲ ଉପଦେଶ ଦେବୁ। ଚେଲା ହେବା ପରେ ମୋହ ହୋଇଯିବ, ମମତା ହୋଇଯିବ। ବାସ୍ତବରେ ମୋହ ହେଲେ ଉଭୟଙ୍କର ପତନ ହେବ। ଗୁରୁ ଲୋଭୀ ଶିଷ୍ୟ ଲାଲଚି ଦୋନୋ ଖେଲେ ଦାବ, ଦୋନୋ ଡୁବା ପରଶୁରାମ ବୈଠ ପଥର କି ନାବ। ଚେଲା ଭାବୁଥାଏ ଯେ ଗୁରୁଙ୍କୁ ଟଙ୍କାଟିଏ ଭେଟି ଦେଇଦେଲେ ମୋର ପୁଣ୍ୟ ହୋଇଯିବ, ବାବାଜୀ ମୋର ସବୁ ପାପ ନେଇଯିବେ। ଏଣେ ବାବାଜୀ ଭାବୁଥାନ୍ତି ଯେ ମାହାଳିଆ ଟଙ୍କାଟିଏ ମିଳୁଛି, ଚେଲାକୁ ଗୋଟିଏ କଣ୍ଠିମାଳ ପିନ୍ଧେଇ ଦେଲେ କ୍ଷତି ବା କ'ଣ? ଟଙ୍କାକରେ 5-7ଟି କଣ୍ଠିମାଳ ମିଳୁଛି, ମୋର ତ ଲାଭ ହେବ। ଏବେ ଭାବନ୍ତୁ ଯେ ଏପରି କଣ୍ଠି ବାନ୍ଧିଦେଲେ କ'ଣ କଲ୍ୟାଣ ହୋଇଯିବ?
ଲୋକେ କହନ୍ତି ଯେ ଗୁରୁ କରିଦେଲେ କଲ୍ୟାଣ ହୋଇଯିବ। ଗୁରୁ କରିନଥିଲେ ଗୁରୁ କରିନିଅନ୍ତୁ, ଭାଇ ନଥିଲେ ଧର୍ମ ଭାଇ କରନ୍ତୁ, ଭଉଣୀ ନଥିଲେ ଧର୍ମ ଭଉଣୀ କରନ୍ତୁ। ଯେଉଁ ଉପାୟରେ ପତନ ହେବ ଲୋକେ ସେହିପରି ଉଦ୍ୟମ କରୁଛନ୍ତି। ଗୁରୁ କରିବା ଦ୍ୱାରା କ'ଣ ହେଉଛି ଜାଣନ୍ତି? ଜଣେ କହୁଛି ଆମ ଗୁରୁ ବଡ଼, ଆଉ ଜଣେ କହୁଛି ଆମ ଗୁରୁ ବଡ଼। ଏଥର ଚାଲିଲା ଲଢ଼େଇ। ରାଜସ୍ଥାନର ବିକେନାର ନାମକ ସ୍ଥାନରେ ଲୋକେ ନିଜ ନିଜ ସାହିରେ ଗୋଟିଏ ଲେଖାଏଁ ଷଣ୍ଢ ପାଳନ କରି ସେମାନଙ୍କୁ ଲଢ଼େଇ କରିବା ପାଇଁ ତାଲିମ ଦିଅନ୍ତି ଏବଂ ଷଣ୍ଢ ଲଢ଼େଇ କରି ମଜା ନିଅନ୍ତି ଯେ କିଏ ବଳୁଆ। ଏପରି କଲେ କ'ଣ କଲ୍ୟାଣ ହେବ? ଲୋକେ ଆଦୌ ବିଚାର କରୁନାହାନ୍ତି। କହୁଛନ୍ତି ଯେ ଗୁରୁ ବିନା କଲ୍ୟାଣ ହୁଏ ନାହିଁ। ତେବେ ଯେଉଁମାନେ ଗୁରୁ କରିଛନ୍ତି ସେମାନଙ୍କର କ'ଣ କଲ୍ୟାଣ ହୋଇଯାଇଛି କି? ସେମାନେ କୃତାର୍ଥ ହୋଇଯାଇଛନ୍ତି? ସେମାନଙ୍କର ଯଦି ହୋଇନାହିଁ, ଆପଣଙ୍କର କେମିତି ହେବ? କିପରି? ମୁଣ୍ଡରେ କିଛି ତ ବୁଦ୍ଧି ଥିବା କଥା ନା, ଟିକେ ତ ବିଚାର କରିବା କଥା। ଚିନ୍ତା କରୁନାହାନ୍ତି ଯେ ଯେଉଁମାନେ ଗୁରୁ ସାଜିଛନ୍ତି ସେମାନଙ୍କର କି ଦୁର୍ଦ୍ଦଶା ହୋଇଛି। ଗୁରୁ କରାଇବା ପାଇଁ କେତେକ ଏଜେଣ୍ଟ ମଧ୍ୟ ଏବେ ବାହାରିଲେଣି। ଏମାନେ ଅନ୍ୟମାନଙ୍କୁ କହନ୍ତି ଯେ ତୁମେ ଆମ ଗୁରୁଙ୍କୁ ଗୁରୁ କର। କେତେ ଓଲଟା ପ୍ରଣାଳୀ ଟିକେ ଭାବନ୍ତୁ। ଜଣେ ପତିବ୍ରତା କ'ଣ ଅନ୍ୟ ସ୍ତ୍ରୀ ଲୋକଙ୍କୁ କହେ ମୁଁ ମୋ ପତିକୁ ଈଶ୍ୱର ମାନୁଛି, ତେଣୁ ତୁମେମାନେ ମୋ ବି ମୋ ପତିଙ୍କୁ ଈଶ୍ୱର ମାନ, ତାଙ୍କର ସେବା କର। କିନ୍ତୁ ଏହି ଏଜେଣ୍ଟ ମାନେ କହୁଛନ୍ତି ଯେ ତୁମେ ମଧ୍ୟ ଆମ ଗୁରୁଙ୍କର ଚେଲା ହୋଇଯାଅ, ଆମ ଗୋଷ୍ଠୀରେ ମିଶିଯାଅ। ତେବେ ଏମାନେ କ'ଣ ଅନ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ ଠିକା ନେଇଛନ୍ତି? ତେଣୁ ଆପଣମାନେ ଦେଖନ୍ତୁ, ଗୁରୁ ଯେତେବେଳେ ଆମେ ବାସ୍ତବ ଖୋଜିବା, ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଦର୍ଶନ କରୁଛେ ଗୁରୁଙ୍କ କଥା ପଡ଼ିଲା ବେଳକୁ। କାହିଁକି? ଇଏ ହେଉଛନ୍ତି ପଶ୍ଚିମ ଦ୍ୱାରରେ ଏବଂ ଆମର ଯାହାକି ତ୍ରିନାଥ, ଯାହାକୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କହୁଛେ, ଯେଉଁ ପଶ୍ଚିମ ଦ୍ୱାରରେ ଅଛନ୍ତି, ଆମର ବନ୍ଧୁ ମହାନ୍ତି ଆଶ୍ରମ ପାଖରେ ତ ଅଛନ୍ତି। ଏ ତ୍ରିନାଥ ଭଗବାନ, ଯାହାଙ୍କୁ ଆମେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ହେଉଛନ୍ତି ପ୍ରମୁଖ ଦେବତା। ଆଜି ଗୁରୁ ପୂର୍ଣ୍ଣମୀ ଅବସରରେ ଭଗବାନଙ୍କର ଦର୍ଶନ କରିବା ନିଶ୍ଚିତ ଭାବରେ ଆନନ୍ଦଦାୟକ। ଅନେକ ସେଠି ମଧ୍ୟ ଭଜନ କୀର୍ତ୍ତନ କରୁଛନ୍ତି, କାରଣ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମେବ ବ୍ରହ୍ମା ତମେବ ବିଷ୍ଣୁ ତମେବ ତ୍ରମ୍ବକ। ମହାପ୍ରଭୁ ସେଇ ହେଉଛନ୍ତି ବ୍ରହ୍ମା, ସେ ହେଉଛନ୍ତି ଶିବ, ସେ ହେଉଛନ୍ତି ବିଷ୍ଣୁ। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁହି, ତୋ ବିନୁ ଅନ୍ୟ କେହି ନାହିଁ, ଏକଥା ମଧ୍ୟ ଅଛନ୍ତି। ତେଣୁ ଗୁରୁ ପରମ୍ପରା ମଧ୍ୟରେ ଆପଣମାନେ ଦେଖିବେ, ଗୋଟିଏ କାହାଣୀ ମନେ ପଡ଼େ। ଜଣେ ସନ୍ଥ ଥିଲେ। ସେଦିନେ ଭିକ୍ଷା କରିବା ପାଇଁ ଯିବା ସମୟରେ ଦେଖିବାକୁ ପାଇଲେ ଯେ ଗୋଟିଏ ସ୍ଥାନରେ କେତେକ ବେଶ୍ୟା ଏକତ୍ରିତ ହୋଇଛନ୍ତି। ବାବାଜୀ ଜଣେ ଲୋକଙ୍କୁ ଏହାର କାରଣ ପଚାରିଲେ। ସେ ଲୋକଟି କହିଲା, ଜଣେ ବେଶ୍ୟା ସବୁ ବେଶ୍ୟାଙ୍କୁ ଡାକି ଭୋଜି ଦେଉଛି, ଭାତ ଡାଲି କ୍ଷୀରି ମଟର ତରକାରୀ ଇତ୍ୟାଦି ସବୁ ଦେଉଛି। ବେଶ୍ୟା ଯେଉଁ ଭାତ ରାନ୍ଧିଥିଲା ତାର ପେଜ ନଳା ବାଟେ ବାହାରି ଯାଉଥିଲା। ବାବାଜୀ ସେଠାକୁ ଯାଇ ସେଇ ପେଜରେ ହାତ ବୁଡ଼ାଇବାକୁ ଲାଗିଲେ। ସେ ବେଶ୍ୟା ଛାତ ଉପରେ ବସିଥିଲା। ବାବାଜୀ ହାତ ଧୋଉଥିବାର ଦେଖି ସେ କହିଲା, ବାବା ଏ କ'ଣ କରୁଛନ୍ତି? ବାବାଜୀ କହିଲେ, ଆଉ କରିବି କ'ଣ, ହାତ ଧୋଉଛି। ବେଶ୍ୟା କହିଲା, ମହାରାଜ, ପେଜରେ ହାତ ଧୋଇଲେ ହାତରେ ପେଜ ଲାଗିଯିବ, ପାଣିରେ ହାତ ଧୁଅନ୍ତୁ। ବାବାଜୀ କହିଲେ, ଏହା ତ ପାଣି ନୁହେଁ ତ ଆଉ କ'ଣ? ତୋତେ ଦେଖାଯାଉନି କି? ବେଶ୍ୟା କହିଲା, ବାବା ଏ ପାଣି ଭଲ ନୁହଁ, ଶୁଦ୍ଧ ପାଣିରେ ହାତ ଧୋଇଲେ ସିନା ହାତ ସଫା ହେବ। ସେତେବେଳକୁ ବେଶ୍ୟା ଛାତ ଉପରୁ ବାବାଜୀଙ୍କ ପାଖକୁ ଆସିଯାଇଥିଲା। ବାବାଜୀ ତାକୁ କହିଲେ, ତେବେ ତୁ ଯେଉଁ ବେଶ୍ୟାମାନଙ୍କୁ ଭୋଜି ଦେଉଛୁ ସେମାନେ କ'ଣ ଅଧିକ ଶୁଦ୍ଧ? ବେଶ୍ୟା ବୋଲି ବେଶ୍ୟା ଭୋଜି କରେଇଲେ କ'ଣ କଲ୍ୟାଣ ହୋଇଯିବ? ବେଶ୍ୟା କହିଲା, ମହାରାଜ, ମୁଁ ଶୁଣିବାକୁ ପାଇଛି ଯେ ଦାନ ପୁଣ୍ୟ କଲେ ଓ ଅନ୍ୟମାନଙ୍କୁ ଭୋଜନ କରାଇଲେ ପୁଣ୍ୟ ହୁଏ। ମୁଁ ପ୍ରଥମେ ସାଧୁମାନଙ୍କ ପାଖକୁ ଯାଇ ଆତ୍ମକଲ୍ୟାଣର ଉପାୟ ପଚାରିଲି। ସେମାନେ କହିଲେ ସାଧୁସନ୍ଥଙ୍କର ସେବା କଲେ କଲ୍ୟାଣ ହେବ। ତାପରେ ମୁଁ ବ୍ରାହ୍ମଣମାନଙ୍କ ପାଖକୁ ମଧ୍ୟ ଗଲି।
ଉଦ୍ଧାର ହେବା ପାଇଁ ଉପାୟ ପଚାରିଲି। ସେମାନେ କହିଲେ ବ୍ରାହ୍ମଣମାନଙ୍କ ସେବା କଲେ ଉଦ୍ଧାର ହେବ। ତାପରେ ମୁଁ ବୈଷ୍ଣବମାନଙ୍କ ପାଖକୁ ଗଲି। ଆତ୍ମକଲ୍ୟାଣ ଉପାୟ ପଚାରିବାରୁ ବୈଷ୍ଣବମାନେ କହିଲେ ସେବା କର। ଶୈବମାନଙ୍କ ପାଖକୁ ଗଲି, ଶୈବମାନେ ମଧ୍ୟ କହିଲେ ସେବା କର। ଏହିପରି ମୁଁ ଯେଉଁଠିକି ଗଲି ସେଠାରେ ସମସ୍ତେ ନିଜ ନିଜର ମହିମା ଗାଇଲେ। ଏହା ଦେଖି ଶେଷରେ ମୁଁ ଏହି ନିର୍ଣ୍ଣୟରେ ପହଞ୍ଚିଲି ଯେ ବେଶ୍ୟାମାନଙ୍କୁ ଭୋଜି ଦେଲେ କଲ୍ୟାଣ ହେବ। ଶିକ୍ଷା ଦେବା ଲୋକ ଯେମିତି, ଶିକ୍ଷା ନେବା ଲୋକ ମଧ୍ୟ ସେମିତି। ମିଛଟାରେ ହାଲା କରିଦେଲେ ଯେ ଗୁରୁ କର ତେବେ ଯାଇ କଲ୍ୟାଣ ହେବ। ଅନ୍ତତଃ ବିଚାର କରନ୍ତୁ, ଯେଉଁମାନେ ଗୁରୁ କରିଛନ୍ତି ସେମାନଙ୍କ ଠାରେ କୌଣସି ପରିବର୍ତ୍ତନ ଆସିଛି କି? ପୂର୍ବରୁ ଯେପରି ଥିଲେ ଏବେ ମଧ୍ୟ ସେହିପରି। ଏମିତି କୃତ୍ରିମ ଭାବେ କରାଯାଇଥିବା ଗୁରୁଙ୍କ ଦ୍ୱାରା କିଛି ଉପକାର ମିଳିବ ନାହିଁ। ଏଭଳି ନକରି ଗୁରୁ କି କଲ୍ୟାଣ କରିବେ? ବାସ୍ତବରେ ଗୁରୁ କରାଯାଏ ନାହିଁ, ଯୋଗ୍ୟ ବ୍ୟକ୍ତି ଆପେ ଆପେ ଗୁରୁ ହୋଇଯାଆନ୍ତି। ଯାହାଙ୍କ ଠାରୁ ଆମକୁ କୌଣସି ବିଷୟରେ ଜ୍ଞାନ ମିଳିଥାଏ, ଆମେ ତାଙ୍କୁ ମାନୁ ବା ନ ମାନୁ, ଜାଣୁ ବା ନ ଜାଣୁ, ସେଇ ବିଷୟରେ ସେ ଆମର ଗୁରୁ। ତେଣୁ ସେ ଗୁରୁ ହୋଇଗଲେ ବୋଲି ଆମେ ମଧ୍ୟ ଜାଣିଯାଉ। ଆପଣଙ୍କର ଗୁରୁ କିଏ? ଯିଏ ମୋ ଠାରୁ ଅଧିକ ଜାଣିଛି ସେ ମୋର ଗୁରୁ। ପୁଣି ପଚାରିଲେ, ଚେଲା ପଚାରୁଛି, ଚେଲା କିଏ? ସେ କହିଲେ ଯିଏ ମୋ ଠାରୁ କମ୍ ଜାଣିଛି ସେ ହେଉଛି ଚେଲା। କେତେ ସୁନ୍ଦର କଥା, ଯିଏ ଅଧିକ ଜାଣେ ସେ ଗୁରୁ। ତେଣୁ ସଦାସର୍ବଦା ଆମେ ଯାହାଙ୍କ ଠାରୁ କିଛି ଜାଣୁଛେ ତାଙ୍କୁ ଗୁରୁ ବୋଲି ସମ୍ମାନ ଦେବା। ତେବେ ଏହା କହିଲେ କ'ଣ ହେବ ନା, ଆସ୍ତେ ଆସ୍ତେ ଭଗବାନଙ୍କର କୃପା ହୁଏ। କାରଣ ଭଗବାନ ସବୁଠି ଅଛନ୍ତି, ସର୍ବ ଖଲିଲ ଇଦମ ବ୍ରହ୍ମ। ତେଣୁ ଯେହେତୁ ଭଗବାନ ସବୁ ସ୍ଥାନରେ ଅଛନ୍ତି, ଯେତେବେଳେ ଭଗବାନ ଆମର ସ୍ୱଭାବକୁ ଜାଣିବେ, ଭଗବାନ ଆମର ସଂସ୍କାର ଆସ୍ତେ ଆସ୍ତେ ବଦଳୁଛି ତା ଜାଣିବେ, ସିଏ ଦିନେ ଗୁରୁ ହେଇ ପଳେଇ ଆସିବେ। ଏଇଥିପାଇଁ କୁହାଯାଇଛି, ଗୁରୁ ରୂପେ ଜ୍ଞାନ ଦିଅନ୍ତି ସିନା ଲକ୍ଷ୍ମୀ ବଲ୍ଲଭ, ଆଉ ଗୁରୁ କିମ୍ପା ଟଙ୍କା ସୁନାରେ ଅବା କରିବେ ଲୋଭ। ଗୁରୁ କେତେବେଳେ କିଛି ଖୋଜନ୍ତିନି, କାରଣ ତାଙ୍କର କାର୍ଯ୍ୟ ହେଲା ସିଏ ଶିଷ୍ୟର କଲ୍ୟାଣ କରିବେ। କଲ୍ୟାଣ କରିବା ଲୋକ କେତେବେଳେ କିଛି ମାଗେ ନାହିଁ। ତାଙ୍କ ଧର୍ମ ହେଉଛି କଲ୍ୟାଣ କରିବା, ଆଶୀର୍ବାଦ କରିବା। ତେଣୁ ଆଜିର ସମୟ, ଆଜିର ବ୍ୟବସ୍ଥା, ଆଜିର ଯାହା ସଂସାରର ଚଳଣି, ଇଏ ଅନେକ ତା ଭିତରେ ବର୍ତ୍ତମାନ ହେଉଛନ୍ତି ଓଲଟ ପାଲଟ ଚାଲିଛି। ପ୍ରଥମ କଥାଟି ହେଲା, ଗୁରୁ ଖୋଜିବା ଅପେକ୍ଷା ଆଗ ନିଜେ ହେଉଛନ୍ତି ଜଣେ ସଦାଚାର ହେବା ଆବଶ୍ୟକତା ଅଛି। ସଦାଚାର ଭାବ ଆସିଲେ, ଭଗବତ ଭାବ ଆସିଲେ, ଭଗବାନଙ୍କ ପ୍ରତି ଅନୁରାଗ ଆସିଲେ ଆପେ ଆପେ ଗୁରୁ ପହଞ୍ଚିଯିବେ। ଗୁରୁଙ୍କୁ ଖୋଜିବା ଆବଶ୍ୟକ ନଥାଏ। ତେଣୁ ଗୁରୁ ସଦାସର୍ବଦା ଅଛନ୍ତି। ବେଳେବେଳେ ଗୋବିନ୍ଦ କ'ଣ କରନ୍ତି, ସେ ଗୁରୁ ହେଇ ପଳେଇ ଆସନ୍ତି। ଏଇଥିପାଇଁ କୁହାଯାଇଛି ଗୁରୁ ଗୋବିନ୍ଦ ହେଉଛନ୍ତି ଏକ। ଗୁରୁପଦ ପଙ୍କଜ ସେବା ତିସିରି ଭଗତି ଅମାନ, ଚୌଥି ଭଗତି ମନ ଗୁଣ ଗନ କରଇ କପଟ ତଜିଗାନ। ଗୁରୁ ପଦ ପଙ୍କଜ ସେବା, ଥରେ ଯାହାଙ୍କୁ ଗୁରୁ କଲେ, ଗୁରୁ ବୋଲି ମାନିଲେ, ନିଶ୍ଚିତ ଭାବରେ ତାଙ୍କର କେବେ ଦୁର୍ଗୁଣ ପ୍ରକାଶ କରିବେ ନାହିଁ, ଦୁର୍ଗୁଣ ଦେଖିବେ ନାହିଁ। କାରଣ ତାଙ୍କର ଯଦି କିଛି ଦୁର୍ଗୁଣ ଅଛି, ସିଏ ତାର ଫଳ ପାଇବେ। ଶିଷ୍ୟ ହିସାବରେ ଦୁର୍ଗୁଣ ବାଛିବା କ'ଣ ଆବଶ୍ୟକତା ଅଛି? ତେଣୁ ଦୁର୍ଗୁଣ ବାଛିଲେ କ'ଣ ହେବ ନା, ଯାଦୃଶୀ ଭାବନା ଯାଇସି ସିଦ୍ଧିର୍ଭବତୀ ତାଦୃଶୀ, ସେ ଭାବନାଟା ନିଜକୁ ଗୋଡ଼େଇବ। ତେଣୁ ଏଥିପାଇଁ ଭାରତୀୟ ସଂସ୍କୃତିରେ ଆମର ଗୁରୁ ପରମ୍ପରା ହେଉଛି ମହାନ ପରମ୍ପରା।
ଆଜି ବ୍ୟାସଦେବଙ୍କର ଆବିର୍ଭାବ ଦିବସ, ତେଣୁ ବ୍ୟାସ ପୂର୍ଣ୍ଣିମା ଭାବରେ ଦିନଟି ପାଳନ ହେଉଛି। ପ୍ରତ୍ୟେକ ସ୍ଥାନରେ ଭାରତବର୍ଷର ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପଶ୍ଚିମ ଦ୍ୱାର ଦୃଶ୍ୟ ଆମେ ଦେଖୁଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ଆଜିର ବାଣୀକୁ ଏଠି ବିଶ୍ରାମ ଦେବା। ଆମର ସଦୟ ରାଜେଶ କୁମାର ମହାପାତ୍ର ସେ ଆମ ପାଖରେ ଅଛନ୍ତି। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଇଏ ସାନ୍ଧ୍ୟ ସମୟରେ ସେଇ ଭଗବାନଙ୍କର ଅମୃତମୟ କଥାର ଧାରାକୁ ସେ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।